ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚ୍ୟାନେଲ୍ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍, ଆଜିକା ମୁଇଁ ବନେଇଥିଲି ପରଟା ଆଉ ଯେ ଆଲୁ ଭଜା, ମାନେ ଆଲୁ, ପୁଟଲ, ଝୁଲେର, ବାଇଗଣ ସବୁ ମିଶେଇକରି ଭଜା କରିଥିଲି। ଆଉ ସାଇ ବେଟାକେ ଏଇଟା କିନି ମୁଇଁ ଖୁଆଇ ଦଉଛେଁ, ଆଉ ସେଇଟା ଫୋନ୍ ଦେଖୁଛେ ଟିକେ କାର୍ଟୁନ୍। ଆଉ ପଛେ ଫେର୍ ମତେ ଭୂତର ଭିଡ଼ିଓ ଲଗେଇଦେବା ମତେ କହେସି। ତ ଖାଲି କିନି ତାକେ ଭୂତର ଭିଡ଼ିଓ ବହୁତ ପସନ୍ଦ। କେନ୍ତା ଯେ କିନି ଏଡ଼େଟା ଅଛି, ଡରେ ବି ନେଇ, ଖାଲି ଭୂତର ଭିଡ଼ିଓ ଦେଖିମି ବଲବା। ଆଉ ବେଶୀ ସେ ବେଶୀ ମାନେ ଡରବାର୍ ଭିଡ଼ିଓ ହେଲେ ଟିକେ ଡରସି, ନାଇହେଲେ ନାଇଁ ଡରେ। ଆଉ ଏଇଟା କିନି ତାକେ ଟିକେ ମିଠା ଆଚାର ଦେଇଛେଁ। ତ ମିଠା ଆଚାର, ଆଲୁ ଭଜା ଆଉ ପରଟା ତାକେ ଖୁଆଇ ଦଉଛେଁ। ତ ଦେଖୁନ୍, ଗରମା ଗରମ ପରଟା। ଆଉ ଆଜି ତିନ୍ କୁଣିଆଟା ମୁଇଁ ବନେଇଛେଁ, ଆଉ ନହେଲେ ଗୋଲ ଗୋଲଟା ବି ବନେଇ ଦେସି। ଆଉ ଏଇଟା ଝୁଲେର ଆଲୁ ବାଇଗଣ ସବୁ ଭଜା। ଆଉ ଯାଉଁ ଫେରି ପୂଜାପୂଜି କରି ଯିମି। ସାଇ ବେଟାକେ ରେଡ଼ି କରିଦେଲିନ, ଆଉ ତାରପରେ ଫେର୍ ମୁଇଁ କରି ଆସି ପୂଜା। ଆଉ ସବୁଦିନ ହେଇ ରୁଟିନ୍ ଏକା ମୋର୍। ଗାଧି ବୁଡ଼ି କରି, ମାନେ ଆଗନୁ ଖୋଇ ପିଇ ଦେମି ସାଇ ବେଟାକେ ବି, ଆଉ ଗାଧି ଯାଏସି, ନହେଲେ କେବେ କେନ୍ତା ଗାଧି ବି ଯାଏସି, ପଛେ ସାଇ ବେଟାକେ ବି ଖୁଆସି। ତ ହେନ୍ତା ତ ଆସିଗଲି। ଆଉ ଏଇଟା ଦେଖୁନ୍, କ୍ଷୀର ଟିକେ ଗରମ କରୁଛେଁ। ଆଉ ପୂଜାପୂଜି କରି ସାରିଲିନ। ଆଉ ଯେ ସାଇ ବେଟା କିନି ଏବେ ଟିକେ ଟିକେ ମାନେ ତାକେ ଗୁରସ୍ ଟିକେ ଟିକେ ଦଉଛେଁ, ତ ସେ କିନି ପିଉଛେ, ନହେଲେ ଆଗୁ ଟିକେ ଅସ୍କଟଉଥିଲା, ତ ଟିକେ ଟିକେ ଦେସି। ଆଉ ଏଇଟା ଦେଖୁନ୍, ଗୁଟା ମୁସୁରୀ ଦାଏଲ୍। ଆଉ ଏଇଟା ଦେଖୁନ୍, ପୁଆଲ ଛତି। ତ ପୁଆଲ ଛତି ରାନ୍ଧମି, ମୁସୁରୀ ଦାଏଲ୍ ହେଲାନ, ଭାତ ହେଲାନ। ଆଉ କିନି ଏଇଟା କିନି ଆମର୍ ଗାଁର ବଜାରରୁ ଆନିଛନ୍ ଛତିଟା। ତ ଦେଖୁନ୍, ରାନ୍ଧିଦେଲି ଆଉ ରେସିପି ସେୟାର ନା କଲିନ। ଆଉ ଏଇଟା ତେଲ୍, ଛତି ଆଉ ପଛେ କିନି ଶାଗ୍ ଟିକେ ବାଗିଲ୍ ଖଟି ଦେସି। ଆଉ ଏଇଟା ଦେଖୁନ୍, ସାଲାଡ଼ ବନାବାର୍ ଲାଗି ଚପ୍ କରିଦେଲିନ କାକୁଡ଼ି, ପିଆଜ, ଧନିଆ ପତର୍ ସବୁକେ। ଆଉ ଏଇଟା ସାଲାଡ଼ ବନାମି। ଆଉ ଯେ ଏଇଟା ହେଇଥିଲା ଫ୍ରେଣ୍ଡସ୍, ଟାଇମ୍ 4। ଆଉ ଏଇଟା କିନି ମୁଇଁ ଟିକେ ଡାଲିମ୍ ଉଛଲେଇ ଦେଇଥିଲି। ଆଉ ଡାଲିମ୍ ଯଦି ଉଛଲେଇକରି ଏନ୍ତା ରଖିଦେଇଥିବ ମସ୍ତ ଜୁଜୁଡ଼େ, ଯାହାକୁ ବି ଦେବାର୍ ଥିବା ଦେବ ଟିକେ ଟିକେ, ମାନେ ସାଇ ବେଟାକେ ଦେବାର୍ ଥିଲେ ବି ଏନ୍ତା ଜୁଜୁଡ଼େ ଦେଇଦେସି, ବାକି ମୁଇଁ ଜୁସ୍ ବି କରିଦେସି। ତ ଯଦି ରଖିଥିବ ଏନ୍ତା ଛାଲି ଉଛଲେଇ କରି ବେଲେ ବହୁତ ସୁବିଧା ହେସି। ଏଇଟା ଫ୍ରିଜ୍ରେ ମୁଇଁ ରଖିଦେମି ଆଉ ଖରାପ ବି ନାଇଁ ହୁଏ, ବନେ ଦିନ ପଲେଇ ବି ଯାଏସି। ଆଉ ଏଇଟା ପନିପରିବା ସାଇରପା ଆଣିଥିଲେ ବଜାରରୁ, ତ ମୁଇଁ କିନି ନୁହେଁ ରଖେଁ ତେଲ୍, ତ ସବୁ ଆନି ଆଇଲି ଏଇଟା। ଆଉ ବାଇଗଣ, ଜହ୍ନି, ସିମଲା ମିର୍ଚା, ଏଇଟା ମୂଲା, ମିର୍ଚା, ଧନିଆ ପତର ସବୁ କିନି ଝୁଲେର୍ ଏଇଟା ଆନିଛେଁ ଗୁଡ଼ା ଲେଖାଟା ସବୁ ରଖିଦେମି ଫ୍ରିଜ୍ରେ। ଆଉ ଧନିଆ ପତର କି ବି ତାର୍ ମାନେ ତଲଟା ପୁରା କାଟିଦେମି, ଆଗେ ରଖିଦେମି, ବନେ ଦିନ ପଲେଇ ଯିବା। ଆଉ ଏଇଟା କପଡ଼ା ଲତା କେତେଟା ଦେଖୁନ୍, ଏଇଟା ଓଲି କରି ଆଣିଛେଁ, ଏଇଟା ସବୁ ଚଉଁଚି ଦଉଛେଁ। ଆଉ ବି ଉପରେ ବହୁତଟେ ପଡ଼ିଛେ କପଡ଼ା, ଆଉ ଯେନ୍ଟା ବି ସବୁ ମଇଲାଟା ମାନେ କିନି ମୁଇଁ ସବୁ ଉପରେ ପକେଇ ଦେଇଥିସି, ତଲେ ରଖବା ବେଲେ ଫେର୍ ଗୁଟେ କେଚକେଚା ହେବା, ତ ଉପରେ ସବୁ ରଖିଦେସି ଆଉ ଧୀରେ ଧୀରେ କରି ସବୁ ଫେର୍ କାଚସି। ଆଉ ବହୁତଟେ କପଡ଼ା ପୁରା ଅଛି ସତେ। ଆଉ କିନି ମାନେ ଶୁଖବାର୍ ବି ନେଇ ଟିକେ ବର୍ଷା ଲାଗି, ତ ସେଥିର୍ଲାଗି ବୋଲି ବହୁତ ମାନେ ହଇରାଣ ହେଇଯିବାର୍କେ ହଉଛେ କପଡ଼ା ଲାଗି। ତ ବହୁତଟେ ପୁରା ରହିଯାଉଛେ କିନି କପଡ଼ା, ଆଉ ଯଦି କାଚି ଦଉଥିତି ବେଲେ ନାଇଁ ରହେତା। ଆଉ ବାକି ଫେର୍ ଟିକେ ଖରା କଲା ବେଲେ ସବୁ ଏଇଟା ମୁଇଁ କାଚି ଦେଇଛେଁ। ଆଉ କିନି ଦେଖୁନ୍, ସବୁକେ ପୁରା ଚଉଁତି ଦଉଛେଁ। ଆଉ କିନି ଜଣେ କମେଣ୍ଟ କରିଥିଲେ ବନି ଗୁଟେ କି ଦିଦି, ତମେ କେତେଟା ଭାଇ ଭଉଣୀ ବୋଲିକରି, ଆଉ ତମର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୁଟେ ବି ଆନବ ବୋଲିକରି କହିଥିଲେ। ଆଉ ବାକି ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ତ ମୁଇଁ ମୂଲରୁ ଆନବାର୍ କଥା, ବାକି ନୁହେଁ ଆନେ, ଏତେ ବରଷ ହେଲାନ। ଦେଖମା, ଚେଷ୍ଟା କରବା ଆନବାର୍ ଲାଗି। ବାକି ଆମେ କେତେଟା ଭାଇ ଭଉଣୀ ବେଲେ ଆମେ ଦୁଇଟା ଭାଇ ଭଉଣୀ, ମୋର୍ ଭାଇ ଗୁଟେ ଆଉ ମୁଇଁ। ଆଉ ମୋର୍ ଭାଇ ସାନ୍ ଆଉ ମୁଇଁ ବଡ଼୍। ଆଉ ମା ବାପା, ଆମର୍ ଘରେ ଆଉ କେହି ନାଇଁ। ଆଉ ଅଜା ଆଈ କିନି ଆମର୍, ମାନେ ମୁଇଁ ତ ଦେଖି ନାଇଁ, ଭାଇ ବି ଦେଖି, ମୁଇଁ ନାଇଁ ଦେଖି, ଭାଇ କେନ୍ତା ଦେଖବା ହେଲେ। ତ ଅଜା ଆଈ ବହୁତ, ମାନେ ବାପା ଛୋଟ୍ ଥିଲା ବେଲୁ ଖରାପ ହେଇଗଲେନ। ତ ସେ ଷ୍ଟୋରି ପଛେ ମୁଇଁ ଫେର୍ କହେମି ଆପଣମାନଙ୍କୁ ଯେବେ ହେବା। ତ ହେନ୍ତା କଥା ଫ୍ରେଣ୍ଡସ୍, ଆଉ ଆମେ ଦୁଇଟା ଭାଇ ଭଉଣୀ।
ଆଉ ଏଇଟା ଦେଖୁନ୍, ବେଡ଼ସିଟ୍ ବି ସବୁ, ବେଡ଼ସିଟ୍ ବି କିନି ପୁରା ଶୁଖବାର୍ ନାଇଁ, ବହୁତ ବେଡ଼ସିଟ୍ ବି ମୋର୍ ରହିଗଲାନ କାଚବାର୍ ଲାଗି। ତ କାଁ କର୍ମା କହ, ବର୍ଷା ହେବା ନା କପଡ଼ା ଲତା କାଚବାର୍ ଶୁଖବାର୍ ବହୁତ ଅସୁବିଧା ହେସି। ତ ଏଇଟା ସବୁ ଚଉତି ଚଉତା ଦଉଛେଁ। ଆଉ ମାନେ ଆଜିକା କିନି କିଚେନ୍ ବି ବହୁତ ପୁରା ସଫା କରିଛେଁ, ଆଉ କିନି ସବୁ ବର୍ତନ ମାନେ ବି ମାଜିଛେଁ ସବୁ ପୁରା। ଆଉ କିନି କେଚକେଚା ଲାଗି ଯାଉଥିଲା ନା ଏତେ ଦିନ ପରେ ଆମେ ନାଇଁ ଥାଇ ବେଲେ କିନି ସବୁକେ ଏଇଟା ମୁଇଁ ଧୁଇ ଧୁଆ କରି ସବୁ ସଫା କରି କରି ଏଇଟା ଫେରି ଭଲ୍ କରି ଚଉତି ଚଉତା କରି ରଖି ଦଉଛେଁ। ଆଉ କାମ୍ ତ କେତେବେଲେ ବି ସରବାର୍ ନାଇଁ, କାଁ କରବ ହେଲେ। ଆଉ ଇଟା କିନି ମାନେ ଧନିଆ ପତ୍ର କହେସିନ, ସରି, ମେସିଙ୍ଗା ପତର୍ ଯୁଡ଼ିଟା ଆନିଥିଲି, ତ ଏଇଟା କିନି ଧୁଇ ଦେଇଛେଁ। ଆଉ ଏଇଟା ଦେଖି ଦେଖି କରିକିନି ଏଇଟା ବାଛି କରି ରଖି ଦଉଛେଁ। ଧୁଇ କରି ବାଛି ବାଛି କରି ରଖିଦେଇଥିବ ବୋଲେ କିନି ଏଥି ପୁରା ଛୋଟ ଛୋଟ ପୋକ ମାନେ ଥିସି, ଯେନ୍ଟା କି ଆଙ୍କି ଦେଖା ବି ନାଇଁ ଯାଏ ଏଇଟା। ତ ଦେଖି ଦେଖି କରି ଯଦି ରଖିଦବ କିନି ମସ୍ତ, ଜାଣା ବି ରାନ୍ଧବ କି ଚଟନି ଚୁଟନା ବନାବ ଡାଇରେକ୍ଟ ଦେଇ। ଆଉ ଏନ୍ତା ଯଦି ଷ୍ଟୋର୍ କରିକି ଫ୍ରିଜ୍ରୁ ରଖିଦବ କିନି ବହୁତ ଦିନ ପଲେଇ ଆସି, ଆଉ ଯେ ଯେତେବେଲେ ଚାହିଁବ ୟୁଜ୍ କରିପାରବ ବି। ଆଉ ଏଇଟା ଦେଖୁନ୍, ପୋଟଲ, ଆଲୁ, ବାଇଗଣ, ମିଲ୍ ମେକର୍ ଏଇଟା ସନ୍ତୁଲି ଦେଇଛେଁ। ଆଉ ଇଆଡ଼େ କ୍ଷୀର ଟିକେ ଗରମ କରିଦେଇଛେଁ। ଆଉ ଦୁଇ ବେଲା ଟିକେ ଟିକେ ଗରମ କରସିଁ, ସାଇ ବେଟାକେ ଦେସି, ସେରାପାକେ ଟିକେ ଦେସି। ଆଉ ଜି ଦେଖୁନ୍, ଗୁରସ୍ ଏଇଟା ଫୁଟୁଛି। ଆଉ ଇଆଡ଼େ ରୁଟି ବି ବନେଇ ସାରିଦେଲିନ। ଆଉ ରୁଟି ବନାବାରଟା, ରାନ୍ଧବାରଟା କିଛି ବି ଆଜି ଭିଡ଼ିଓ ସେୟାର ନାଇଁ କରିନ। ଯେତି ଏତି ହଉଛି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ। ଆଉ ଘେ ଘେ କିନି ଭିଡ଼ିଓ ବନାବାକେ ବି ନାଇଁ ଲାଗେ, ବହୁତ ଭିଡ଼ ହେଇଯାଏସି କାମ ବୁତା ବେଲେ। ତ ଆପଣମାନେ ତ ଜାଣୁଥିବେ କାମ ଭିଡ଼ ହେଲେ କେନ୍ତା ଲାଗ୍ସି ଯେ। ତ ହେନ୍ତା ଏକା ଭିଡ଼ ହେଇଗଲା ଆଉ ବେଶୀ ମୁଇଁ ଭିଡ଼ିଓ ବନାବାର୍କେ ମୋତେ ମନ ନାଇଁ ଲାଗେ। ଆଉ ଇନେ ଦେଖୁନ୍, ସେରାପା ପଲେଇ ଆସିଲେନ। ଏଇଟା କିନି ସାଇ ବେଟାକେ ଏଇଟା ଗପ କହି କହି, ଗପ କହି କହି ଖୁଏଇ ଦଉଛନ୍। ଆଉ ତ ଫ୍ରେଣ୍ଡସ୍, ଏନ୍ତା ସାଇ ବେଟାକେ ଯଦି ଗପ କହି କହି ଖୁଏଇ ଦଉଥିବ ବୋଲେ କିନି ମସ୍ତ ପୁରା ଖାଇଦେସି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଟାଟା।